ଡାଉନ୍ ଡାଉନ୍, ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ଆଲୋ ବୋପାଲୋ! ଆଏ ମଣେ, ଇଏ କ'ଣ ଇଂରେଜ ଅମଳର ଦୃଶ୍ୟ ନା କ'ଣ? ଇଏ ନନାକୁ ଲୋକ ଘେରିଗଲି। ହଁ, ଏ ମାଲିକ ବିଦେଶୀ ନୁହେଁ, ଆମ ଦେଶୀ ଲୋକ ମ। ହଁ, ନେତା ଭଳି ନାଗୁଛନ୍ତି। ହଁ ମଣି, ନନା ହେଲେ ଜାତୀୟ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ। ଅନନ୍ତ। ଆ ନନା ଆଗରୁ କେନ୍ଦୁଝର ସାଂସଦ ଥିଲେ, କ'ଣ ଛୋଟିଆ କଥା? ପଦ୍ମ ଦଳର ସରସା ନେତା। ହଉ। ହଁ ମାଲିକ, ନନା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓରିଆ ଓ ବଳଭଦ୍ରପୁର ଗସ୍ତରେ ଆସିଛନ୍ତି। ହେଲେ ଅବସ୍ଥା ଏମନ୍ତ। ମାଲିକ ଦେଖୁଛନ୍ତି, କାଞ୍ଜିପାଣି ଘାଟି, ମାନେ କାଞ୍ଜିପାଣି ଦାଣ୍ଡରେ ଭରା ଲୋକ ଜମା ହେଇଛନ୍ତି। ଯାହାକୁ ଯେତେ ବିରୋଧ କରୁଛନ୍ତି, ହଁ, ଅନନ୍ତ ବାବୁଙ୍କୁ ଛାଡ଼ୁନାହାନ୍ତି। ଦେଖୁନ, ଆଲୋ ବୋପାଲୋ, ଠେଲା ପେଲା ଜବର। ହଁ, ସୁରକ୍ଷା ଦାୟିତ୍ୱରେ ଥିବା ମାମୁଁ ବି ଅକଳରେ ପଡ଼ିଗଲେ। ହଉ ମାମୁଁ, ଟିକେ ଯାବତାରେ ଥା। ମଣି, ସ୍ଲୋଗାନ ଶୁଣୁଛଟି? ଆଲୋ ବୋପାଲୋ, ଖଣି ଚୋର ପାଣି ଚୋର। ଆଲୋ ବୋପା, ଖଣି ଚୋର ପାଣି ଚୋର। ଆଜ୍ଞା ମଣି, ଅନନ୍ତ ନନ୍ଦ ଆଦିବାସୀ ନେତା, ହେଲେ ଆଦିବାସୀ ଲୋକେ ତାଙ୍କୁ ବିରୋଧ କରୁଛନ୍ତି, ଇଏ କି କଥା? ବିଭିନ୍ନ ଯୋଜନାରେ ଆଦିବାସୀମାନେ ଉପେକ୍ଷିତ ଓ ଶୋଷିତ ହେଉଛନ୍ତି। ସେଇପାଇଁ ସେମାନଙ୍କର ଗୋଟେ ଅଭିଯୋଗ। ହଉ, ହେଇ ଟିକେ ଶୁଣିଦେବା ଆମ ଏ ଅସନ୍ତୁଷ୍ଟିଆଙ୍କ ବାଣୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ହେଇଯାଇଥିବା ସ୍ଥଳେ ଲୋକ କେମିତି ଭତ୍ତା ପାଇବେ, କାହାର ଘର ନାହିଁ, ଦୁଆର ନାହିଁ, କ'ଣ କରିବେ, ଏ କଥାକୁ ବିଚାର ନ କରିକି କେମିତି ଖଣି ଦଖଲ କରିବେ। ଆପଣମାନେ ଦେଖନ୍ତୁ, ଯେକୌଣସି ଜାଗାରେ ସିଏ ଯାଉଛନ୍ତି ଖଣିକୁ ଦଖଲ କରିବା ନଜର ରଖିକି। ଆଜି ଖଣିର ଏଇଠି ହଜାର ହଜାର ଲୋକ ଏଇଠି ମାନେ ଠିକରେ ବଞ୍ଚୁଥିବା ବେଳେ, ଶାନ୍ତି ଶୃଙ୍ଖଳାରେ ବଞ୍ଚୁଥିବା ବେଳେ ଗୋଟେ ହାଣ୍ଡିଆ ବେପାରୀର କଥା ଆଉ ତାର ମାର୍ଗଦର୍ଶନ ରଖୁଥିବା ଆମର ପ୍ରଦୀପ ମହାନ୍ତ, ଯିଏକି ତାଙ୍କର ଏମ୍ପି ଥିବା ପିରିୟଡ଼ରେ ଆମର ଘୁଟୁର ରେଲୱେ ସାଇଡ଼ିଂ କରୁଥିଲା ବେପାରୀ, ତାର ସିଗ୍ନେଚର ଥିବା ସମ୍ମିଳିତ ପତ୍ରକୁ ମାନେ ସେଠି ଦିଲ୍ଲୀରେ ଦାଖଲ ହେଇଛି, ତା କଥାକୁ ବିଚାରକୁ ନେଇକି ହଜାର ହଜାର ଆଦିବାସୀଙ୍କର ପେଟକୁ ନାତ ମାରୁଛନ୍ତି।
ମଣି ଶୁଣିଲ ତ? ଇଏ ପରା ସଙ୍ଗୀନ ଅଭିଯୋଗ। ଅନ୍ୟ ନନାମାନଙ୍କର ବାଣୀ ଟିକେ ଶୁଣିଦେବା।
ଚେତେଇ ଦେଇଛୁ, ଯଦି ପୁନର୍ବାର ଯଦି ସିଏ ଆସେ ତାହେଲେ ଆମେ ଭାବିଛୁ ତାକୁ କେନ୍ଦୁଝର ଜିଲ୍ଲାକୁ ଆମେ ପାଦ ମଡ଼େଇତେ ଦେମୁ ନାହିଁ। ସିଏ ଆଦିବାସୀ ଲୋକ ନାହିଁ, ସିଏ ଆଦିବାସୀର ଗୋଟେ କଳଙ୍କ ବୋଲିକିରି ମୁଇଁ ପ୍ରକାଶ କରୁଛି।
ସେ କିଛି ଅଣ ଆଦିବାସୀମାନଙ୍କୁ ନେଇ, ଆମ ଅଣକ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କୁ ନେଇ ଏ ଖଣିର ଆୟପନ୍ଥାକୁ ସେ ଅକ୍ତିଆର କରିବା ପାଇଁ ପ୍ରୟାସ ଯୋଜନା ରଖିଥିବାରୁ ଅନନ୍ତ ନାୟକକୁ ଆମେ ଘୋର ବିରୋଧ କରିଛୁ ଆଦିବାସୀଙ୍କ ତରଫରୁ।
ମାଲିକେ, ଲୋକେ ଯଦି ଅସନ୍ତୁଷ୍ଟ ହେବେ, ନେତା ଘରେ ବସିବେ ନା ନାଇଁ? ତେଣୁ ନେତାମାନେ ଟିକେ ଭାବମୂର୍ତ୍ତି ସଜାଡ଼, ନହେଲେ ସବୁ ହେଇଯିବ ବେଜୋଡ଼।